ତ ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଏବେ ରାତି ଅଧରେ ଆରମ୍ଭ ହେଇଛୁ ଗୋଟେ ମାନେ ଗୋଟେ ଦର୍ଶନ ଜାଗା ଦେଖିବାକୁ ଯିବୁ। ମାନେ ଦର୍ଶନ ନାହିଁ, ସେଇଟା ହେଉଛି ଗୋଟେ ମେଳା ଜାଗାକୁ ଯିବୁ। ଆଉ ଏଠି କିଏ କିଏ ବାହାରୁଛନ୍ତି ଦେଖନ୍ତୁ। ଅନ୍ଧାରରେ ତ ଦୁଶୁନି, ଅନ୍ଧାରରେ ଦୁଶୁନି। ଲାଇଟ୍ଟା ଟିକେ ତ ଦେଖ, କିଏ କିଏ ଅଛନ୍ତି ଏଠି। କାହ୍ନା, ତାପରେ ସାଇ, ମୋବାଇଲ ଚନ୍ଦନ ଭାଇ, ତାପରେ ଭାଇ। ମୋତେ ତ ଦୁଶୁନି, ଲାଇଟ୍ଟା ଧରିବାକୁ ପଡ଼ୁଛି। ମାନେ ରାତିରେ ଆମେ ଯାଉଛୁ ଅନ୍ଧାରରେ ନା, ସେଥିପାଇଁ ଆଗରୁ ଦୁଶୁନି ମଧ୍ୟ। ତ ଚାଲନ୍ତୁ ମେଳା ଦେଖିବାକୁ ଯିବା, ସେଠି କ'ଣ କ'ଣ। ତ ଗାଇସ୍, ବର୍ତ୍ତମାନ ଆମେ ଏବେ ମେଳାରେ ପହଞ୍ଚି ସାରିଛୁ। ସମସ୍ତେ ଏଠାରେ ମାନେ ସମସ୍ତେ ପଳେଇଲେଣି ଭିତରକୁ, ମୁଁ ଯିବା ବାକି ଅଛି। ତ ବର୍ତ୍ତମାନ ଏବେ ଭିତରକୁ ଯିବା, କ'ଣ ହେଉଛି ଚାଲନ୍ତୁ ଯିବା। ତ ଏଠାରେ ସମସ୍ତେ ପଳେଇ ଆସୁଛନ୍ତି ଦେଖନ୍ତୁ। ଭିତରକୁ ଯିବା ଏଥର। ଆଉ ଭାଇମାନେ କ'ଣ ସାଇଡ଼ରେ ରହୁଛନ୍ତି।
ଭାଇର ଚ୍ୟାନେଲ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅ।
ସେଇଟା ଦିନ ମୋର ଭେଟ ହେଇଛି ଏଇଟା। ତ ଆଙ୍କର ବଳରାମପୁର, ଆମର ବର୍ଷା ଗୁଡ଼ାକ। ଆମେ କ୍ଲାସ୍ରେ ପଢ଼ୁଥିଲୁ, ଏଇଥ୍ ନାଇନ୍ଥରେ ପଢ଼ୁଥିଲୁ, ଟେନ୍ଥରେ ମଧ୍ୟ। ଟେନ୍ଥଟା ତ ଆମର ବେକାର ହେଇଯାଇଥିଲା। ତ ଚାଲ ଦେଖନ୍ତୁ, ଏଠି ଅଛି ପିଲାମାନଙ୍କ ପାଇଁ ଗାଡ଼ି ଅଛି, ସେମାନେ ବସିବେ। ଆଉ ଏପଟେ ଅଛି ଏରୋପ୍ଲେନ୍, ଆଉ ଏପଟେ ଗଦି। ଏ ଗଦିରେ ଡେଇଁ ପିଲାମାନେ। ତ ଏଠି ଆମର ଗାଁ ପାଖାପାଖି ସମସ୍ତେ ଆସୁଛନ୍ତି। ପିଲାମାନେ ମଧ୍ୟ ଏଥିରେ ବସିକି ଏନ୍ଜୟ କରୁଛନ୍ତି। ତ ଏଇଟା ବର୍ତ୍ତମାନ ଷ୍ଟାର୍ଟ ହେଇନି। ଆଉ ଏପଟ ସାଇଡ଼୍ ତ ପିଲାମାନେ ଦେଖନ୍ତୁ କେମିତି ଡେଉଁଛନ୍ତି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଆପଣମାନେ ଦେଖନ୍ତୁ। ତ ଗାଇସ୍, ଆଉ ଆପଣମାନେ ତ ଦେଖିଲେ କି ଏପଟେ ଅଛି ଗଦି, ଆଉ ଏପଟ ସାଇଡ଼୍ ଏରୋପ୍ଲେନ୍ ଅଛି। ଏରୋପ୍ଲେନ୍ ତା ସହିତ ସେପଟେ ଆମର କାର୍ ଅଛି। କାର୍ ସେଇଟା ତ ମୁଁ ଦେଖେନି, ଯାଇକି ପାଖରେ ଯାଇ ଦେଖେ, କ୍ଲିୟର ଦେଖାଯାଉନଥିଲା। ଏଇଟା ଏବେ ଚାଲିନି, ଚାଲୁଛି, ଏଠି ରହିଯାଇ କ'ଣ ଚାଲିଛି, ତାଙ୍କ କେମିତି କ'ଣ ଚଲୁଛି ତାଙ୍କ ହିଁ ଜଣା। ଏପଟେ ଆସିଲେ ପିଲାମାନଙ୍କ ମୁହଁଟା କ୍ଲିୟର। ଏଠି ଚାଲିଛି ପଇସା ଖେଳ। ଆଉ କାହ୍ନା ଭାଇ ମନେ କରୁଛି ପଇସା ଖେଳ ଖେଳ ନେଲେ କଲେ ଖେଳୁଛନ୍ତି ଦେଖନ୍ତୁ, ପଇସା ପକେଇବାକୁ ଯାଇଛନ୍ତି। ତାଙ୍କର ଆସୁଛି ନା ନାହିଁ ଗ୍ୟାରେଣ୍ଟି ନାହିଁ, ସେଇଟା ମୁଁ ମନା କଲି ତାଙ୍କ ଖେଳ ନେଲେ କ'ଣ ଆସୁଛି ନା ନାହିଁ ମୁଁ ଜାଣିନି। ସେଇଟା ଦେଖିବାକୁ କ'ଣ ହେଉଛି ଆଗକୁ। କେତେ ଭାଇଙ୍କ ପଇସା ପଳେଇଲା, ଖୁସି ହେଲା। ଆଉ ସେ ପଇସା ପକନି, ଚାଲ ପଳେଇବା।
ଆଇସ୍କ୍ରିମ୍।
ଆଉ ଭଲ ନାହିଁ, ମାନେ ପଇସା ଅଧିକ ଖେଳିଲେ ଭଲ ନାହିଁ। ତ ବର୍ତ୍ତମାନ ପଇସା ଜିତିଲେ ଆଇସ୍କ୍ରିମ୍ 10 ଟଙ୍କା ପକେଇଲେ 20 ଟଙ୍କା ହେଲା। ତ ଆଇସ୍କ୍ରିମ୍ କିଣିଦେଲେ। କୁଆଡ଼େ ପଳଉଛୁ? ସିଆଡ଼େ କୁଆଡ଼େ ଯାଉଛ? କ'ଣ ଲାଜ ଏତେ କରୁଛ? ତମେ ତ ଭ୍ଲଗ୍ କରୁଛ, ଆଉ ଏତେ ଲାଜ କରୁଛ ହବ କି? ତ ଆଙ୍କର ମଧ୍ୟ ଭ୍ଲଗ୍ ଚ୍ୟାନେଲ୍ ଅଛି। ଆଙ୍କର କ'ଣ ଏବେ ଚେଞ୍ଜ ଚାଞ୍ଜ କରୁଛନ୍ତି ତାଙ୍କ ଦୁଇ ଜଣ, ସେ କ'ଣ ପ୍ରାଇଭେଟ୍ କ'ଣ କରୁଛନ୍ତି ତାଙ୍କ ଦୁଇ ଜଣା। ତ ଅଛି ଯେଉଁ ଚ୍ୟାନେଲ୍, ସେ ଚ୍ୟାନେଲ୍ ପକାଉନାହାନ୍ତି, କଣ୍ଟେଣ୍ଟ ଚେଞ୍ଜ କରିଦେଇଛନ୍ତି, କ'ଣ କରୁଛନ୍ତି ତାଙ୍କ ଦୁଇ ଜଣଙ୍କୁ ପଚାରିଲେ ମଧ୍ୟ କହୁନାହାନ୍ତି ମୋତେ। ତ ଚାଲନ୍ତୁ ଆଗକୁ ଏଥର ଆଇସ୍କ୍ରିମ୍ ଖାଇବା, ବୁଲିବା। ମୁଁ କେବ୍ ଲଗେଇଛି କି ଲଗେଇଛି।
जिंदगी संवार दूं, एक नई बहार दूं, दुनिया ही बदल दूं, मैं तो प्यारा सा चमत्कार हूँ। मैं किसी का सपना हूँ जो आज बन चुका हूँ सच। अब ये मेरा सपना है कि सबके सपने सच मैं करूँ। आसमां को छू लूं, तितली बन उड़ूं या हेलीकॉप्टर। मैं हूँ।
ବର୍ତ୍ତମାନ ଏଠି ଅଛି ବୁଲା ସରିଲା, ମୁଁ ବୁଲିନି। ଆଉ ସମସ୍ତେ ବୁଲା ସରିଲାଣି, ତ ସମସ୍ତେ ଖାଇବାକୁ ଯିବେ। ତାହେଲେ ଖାଇକିରି ପଳେଇବା, ତାପରେ ବୁଲିବା। ତ ଚାଲନ୍ତୁ ଖାଇକି ଖାଇକିରି ଆସିବା, ତାପରେ ଭିଡ଼ିଓ ବନେଇବା।
ଆଉ ଭିତରକୁ ଗଲେ ତ ଆହୁରି ଗହଳି ଥିବ। ଆଉ ମନ୍ଦିରଟା ତ ମୁଁ ବୁଲିକି ଆସିନି, ସେ ଭିତରକୁ ଯାଇ ବୁଲିକି ପଳେଇ ଆସି ମନ୍ଦିରଟା ଦେଖେଇବି କେମିତି କ'ଣ ହେଇଛି ଦେଖିବା। ମୁଁ ମଧ୍ୟ ଯାଇନି କି ଏପର୍ଯ୍ୟନ୍ତ ଦେଖିନି, ତ ଯାଇକିରି ମନ୍ଦିରଟା ଦେଖେଇବା କେମିତି ଅଛି, ତାପରେ ସବୁ ଖାଇବା ପିଇବା କରିବା। ଆଉ ଫାଷ୍ଟ ଖାଇବା ଗଲେ ଭଲ ଲାଗିବନି। ତ ଚାଲନ୍ତୁ, କନ୍ୟା ରହିଥାନ୍ତୁ ମନ୍ଦିର ପାଖରେ। ତ ଗାଁ ଭିତରୁ ଆସିକି ମନ୍ଦିର ଭିତରକୁ ଯିବା ଏଥର। ତ ଏଇଟା ଗାଁଟା, ଗାଁ ଭିତରେ ମନ୍ଦିରଟା ଅଛି, ତ ଭିତରକୁ ଯିବା।
ଶ୍ରୀ ବିଷ୍ଣବେ ପରମାତ୍ମନେ ସୂର୍ଯ୍ୟ।
ଭିତରଟା ବହୁତ ବଢ଼ିଆ ହେଇଛି। ଆଉ ଭିତରୁ ଆସିକି ପୁରା ଥଣ୍ଡା ଲାଗୁଛି, ଫ୍ୟାନ୍ ଲାଗିଛି ନା, ବହୁତ ଥଣ୍ଡା ଲାଗୁଛି। ପୁରା ମାର୍ବଲ ପଡ଼ିଛି ଆଉ ପୁରା ଫୁଲ୍ ଥଣ୍ଡା ଯେ ବଢ଼ିଆ ଡିଜାଇନ୍ ମଧ୍ୟ ଅଛି, ବଢ଼ିଆ ପଡ଼ିଛି। ଦେଖନ୍ତୁ ଭିତରେ କେମିତି ଡିଜାଇନ୍ ହେଇଛି। ବ୍ୟାକ୍ କ୍ୟାମେରା ତ ଆପଣମାନେ ଦେଖିଲେ, ଭିତର ଡିଜାଇନଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ। ଆଉ ମୋତେ ମନ୍ଦିର ଡିଜାଇନଟା ବହୁତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ। ତ ଚାଲନ୍ତୁ, ଏଥର ଅଲଗା ଅଲଗା ଜାଗା ଦେଖେଇବା ଆପଣମାନଙ୍କୁ। ହଁ, ହ୍ୟାଲୋ ଗାଇସ୍, ଆମେ ଲାଇନ୍ରେ ଲାଗିଛୁ ଆଉ ଖାଇବାକୁ ଟିକେ ସୁବିଧା ହେଉନି। ଲାଇନ୍ ଲାଗିଛି, ଜଲ୍ଦି ଛାଡ଼ି ହେଉନାହିଁ। ତ ମୋଠୁ ଆଗରୁ ତୁ କହିଦେ, ତ ଖାଇବାକୁ ଯିବା, ଖାଇବାକୁ ଯିବା, ଲାଇନ୍ରେ ଲାଗିବାକୁ ପଡ଼ୁଛି। ପାଇଁ ଭିଡ଼ ପ୍ରବଳ, ଲୋକମାନେ ଖାଇବା ପାଇଁ ଅସୁବିଧା ନା, ପ୍ରବଳ ଅସୁବିଧା ଏଠି। ପୁରା ଲାଇନ୍ ଲାଗିଛନ୍ତି ଏଠି। ଗାଇସ୍, ଦେଖନ୍ତୁ, ଏଇଠି ମୋତେ ପୁରା ଫସେଇ ରଖିଛନ୍ତି, ମୁଁ ମରିଲି, ଏଇଠି ମୋତେ ଛାଡ଼ୁନାହାନ୍ତି। ଏ ମାରିଦେଲେଣି ଭିତରେ, ମୋତେ ଛାଡ଼ୁନାହାନ୍ତି, ଦେଖନ୍ତୁ। ଓହୋ, ମୋତେ ସେ ଭିତରେ ମାରିଦେଲେଣି। ଦେଖ ଦେଖ, କୋଉଠି ଖାଇ ହବ, ଦେଖ, ବସି ହବ। ମୋ ପାଇଁ ଜାଗାଟା। ଲାଇନ୍ ଲାଗିଥିଲେ ଆମ ପିଲା ଆସିଲେଣି, ପଛରେ ଆସୁଛନ୍ତି। ଆଉ ଜାଗା ମିଳିଗଲେ କୁଆଡ଼େ ମିଳିବ? କାହ୍ନା ପ୍ରବଳ ଭୋକ।
Hello guys, hello guys.
ଭୋକ ପ୍ରବଳ। ଖାଇ ତାର ହେଇଗଲାଣି, ସେ ପୁରା କ୍ଲିପ୍ ବନେଇ ରଖିଛି।
ହ୍ୟାଲୋ ସିଏ କହୁଛି ତାକୁ
ଦେଖ, ଖାଇବାକୁ ମିଳିଲା, ମୁଁ ଆରମ୍ଭ କରିନି ଖାଇବା। ତାପରେ ଯାଇ ଭିଡ଼ିଓ ମାନେ ପୁରା ଝାଳ ବାଳ ହେଇଗଲାଣି, ମୁଁ ପୁରା ବେକାର ହେଇଗଲାଣି। ତ ଗାଇସ୍, ଖାଇବା ପିଇବା ସରିଲା ଆଉ ଏବେ ପାର୍ସଲ ଧରି ଘରକୁ ଯିବା। ତ ଏଇଠି ଫ୍ରି ଦିଆହେଉଛି, ତାଙ୍କ ସହିତ ତାଙ୍କେ ନିଜେ ଜରି ଆଣିକି ଦେଉଛନ୍ତି ଆମ ଦିକେ। ତ କାହିଁକି କରୁଛନ୍ତି? ତ ଯିଏ ଆସିଲେ ସିଏ ଧରିକି ଯାଉଛି ପାର୍ସଲ, ସମସ୍ତଙ୍କୁ ଦିଆହେଉଛି। ତ ଆସିକି ନେଇପାରିବେ ଆହୁରି ଏଠି। ତ ଗାଇସ୍, ଆଜିର ଏଠି ଭିଡ଼ିଓ ଶେଷ କରୁଛି। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ video like, comment, share, subscribe. Bye. ଆଜି ଏଠିର ଭିଡ଼ିଓ, ନେକ୍ସଟ ଭିଡ଼ିଓ ଦେଖା ହେବ।